Welcome back to our YouTube channel Biren sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲାମାନେ ସମସ୍ତେ ଆପଣମାନେ ଭଲରେ ଥିବେ ଏବଂ ପ୍ରିପାରେସନ୍ ଲେଭେଲ୍ ମଧ୍ୟ ବହୁତ ଭଲରେ ଥିବ। ତେବେ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ମୋଟିଭେସନାଲର ବାର୍ତ୍ତା ଯେ ବିଚାର କ'ଣ ନା ସୌନ୍ଦର୍ଯ୍ୟ ରୂପରେ ନୁହେଁ, ବରଂ ଗୁଣରେ ପ୍ରସ୍ଫୁଟିତ ହୋଇଥାଏ। ଏବଂ ସଫଳତାର ସୂତ୍ରଟି କ'ଣ? ଏହା ସମ୍ପୂର୍ଣ୍ଣ ମିଥ୍ୟା ଯେ କେହି ହଠାତ୍ ସଫଳ ହୁଏ। ସଫଳ ହେବା ପୂର୍ବରୁ କଠିନରୁ କଠିନ ପରିଶ୍ରମ, ବଳିଦାନ, ଅଧ୍ୟବସାୟର ରାସ୍ତାରେ ଚାଲିବାକୁ ପଡ଼େ। ହଁ ପିଲାମାନେ, ଏହା ସତ୍ୟ ଅଟେ। ଆମକୁ ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ, ବଳିଦାନ, ଅଧ୍ୟବସାୟ ମଧ୍ୟ କରିବାକୁ ପଡ଼ିବ। ତାହେଲେ ଆମେ ସେଇ ସଫଳତାର ଝଣ୍ଡାକୁ ପ୍ରାପ୍ତ କରିପାରିବା। ଏହି ବାର୍ତ୍ତାର ସହିତ ଆମେ ଆଜି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ ଗୋଟେ ହେଇଯାଉ। ଏହା ସହିତ ଆପଣମାନଙ୍କର ସାଙ୍ଗସାଥି ଯେ ବି ଏ ବର୍ଷ ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ଏବଂ ଜବାହର ନବୋଦୟ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଆଜିର କ୍ଲାସ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 15ଟି ଐକିକ ଧାରାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପିଲେ, ଆଶା କରିବି କି ସମସ୍ତେ ଖାତା ଏବଂ ପେନ୍ ସହିତ ବସିବେ ଏବଂ କୋଶ୍ଚିନ୍ ଗୁଡ଼ିକୁ ନିଜେ ମଧ୍ୟ ସଲ୍ଭ କରିବେ। ଲାଷ୍ଟକୁ କେତେ ମାର୍କ ରଖିଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାଇବେ। ପଢ଼ିବା ଏବେ 1 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି। ଗୋଟିଏ କାର୍ 15 ଲିଟର ପେଟ୍ରୋଲରେ 150 କିଲୋମିଟର ଯାଏ। 25 ଲିଟର ପେଟ୍ରୋଲରେ କାରଟି କେତେ କିଲୋମିଟର ଯିବ? ମୁଁ ଏହାକୁ ପିଲାମାନେ ଏକ ଟ୍ରିକ୍ରେ କହିବି, ତ ଏଇ ଟ୍ରିକ୍ଟି ଆମର ସବୁ ଐକିକ ଧାରାର କୋଶ୍ଚିନ୍କୁ ସଲ୍ଭ କରିଦେବ। ଆମକୁ ଦେଇଛି 15 ଲିଟରର ଦାମ 150, ସରି, 15 ଲିଟର ପେଟ୍ରୋଲରେ 150 କିଲୋମିଟର ଯାଏ, ତ 25 ଲିଟର ପେଟ୍ରୋଲରେ କେତେ ବାଟ ଯିବ? ଆମେ ଏହାକୁ ଲେଖିପାରିବା କି 15 ଲିଟର ପେଟ୍ରୋଲରେ 150 କିଲୋମିଟର ଯାଏ ଏବଂ 25 ଲିଟର ପେଟ୍ରୋଲରେ ଗାଡ଼ିଟି କେତେ ବାଟ ଯିବ? ତ ଏଠି ଲିଟର ରହିବ ମାନେ ଏଠି ଲିଟର ରହିବ, ତଳେ ଯଦି କିଲୋମିଟର ଥାନ୍ତା ତ ଏଠି କିଲୋମିଟର ଥାନ୍ତା। ତ ଏହି ହିସାବରେ ଆମେ ଯଦି ଏହାକୁ ଲେଖିବା, ତ ଲିଟରକୁ ଲିଟର ଇଏ କଟିଯିବ ଏବଂ 15ରେ 150 କଟିଗଲେ ଆମର ହେଇଯିବ 10, 25 ଦଶ ଆମର ହେଇଯିବ କେତେ? 250 କିଲୋମିଟର। ତାହେଲେ ଗାଡ଼ିଟି 25 ଲିଟରରେ କେତେ ବାଟ ଯିବ ନା 250 କିଲୋମିଟର। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଏହାକୁ ଯଦି ଆମେ ଆମର ବେସିକ୍ ମେଥଡ଼ରେ କରିଥାନ୍ତେ, ତ 15 ଲିଟରରେ ଯାଏ 150 କିଲୋମିଟର, 15 ଲିଟରରେ ଯାଏ 150 କିଲୋମିଟର, 1 ଲିଟରରେ ଯିବ 150 ବିଭକ୍ତକ 15, 25 ଲିଟରରେ ଯିବ 150 ବିଭକ୍ତକ 15 ଗୁଣନ 25। 15ରେ 10, 150କୁ କାଟିଦେଲେ 10 ଏବଂ 10ରେ 25କୁ ଗୁଣିଦେଲେ 250 କିଲୋମିଟର। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। 2 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ପ୍ରମୋଦ 8 ଦିନ କାମ କଲେ 5000 ଟଙ୍କା ରୋଜଗାର କରେ। ସେ 15 ଦିନ କାମ କଲେ କେତେ ଟଙ୍କା ରୋଜଗାର କରିବ ବୋଲି ସେ ଆମକୁ ପଚାରିଛି। ତ ସେହି ମେଥଡ଼ରେ ଆମେ ଏହାକୁ ସଲ୍ଭ କରିପାରିବା। 8 ଦିନରେ 5000 ଟଙ୍କା ମିଳେ, 15 ଦିନରେ କେତେ ଟଙ୍କା ମିଳିବ? ତ ଦିନକୁ ଦିନ ଆମର କଟିଯିବ ଏବଂ 8କୁ ଆମେ ଯଦି ଆକୁ କାଟିଦେବା ତ 848, 50ରୁ 48 ଗଲେ 2, 20, 8 ଦୁନେ 16, 4 ଓହ୍ଲାଇବ, 8 ପଞ୍ଚା 40। 625କୁ ଆମେ କ'ଣ କରିବା ନା 15ରେ ଗୁଣନ କରିଦେବା। 5 ପଞ୍ଚା 25ରୁ 5 ନେଲା 2, 5 ଦୁନେ 10, 2 12ରୁ 2 ନେଲା 1, 530, 1 31, 1 ପଞ୍ଚା 5, 1 ଦୁନେ 2, 1 6 6। ଏହାକୁ ଯଦି ଆମେ ମିଶାଇ ଦେଉଛେ, 5 5 2 7, 2 1 3, 6 3 9, 9375 ଟଙ୍କା ରୋଜଗାର କରିବ। 9375 କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। 8 ଦିନର ମଜୁରୀ ଦେଇଦେଇଛି କ'ଣ 5000 ଟଙ୍କା, ତ 15 ଦିନର କେତେ ଟଙ୍କା ବୋଲି ପଚାରିଛି। ତ ଏହାକୁ ଏମିତି ଲେଖିଦେବ, 8 ଦିନର ରୋଜଗାର ହେଉଛି 5000 ଟଙ୍କା, 15 ଦିନର କେତେ ଟଙ୍କା? ଦିନକୁ ଦିନ ଏଠି ଆମର କଟିଯିବ। 8କୁ 5000 ଏଠି ଆମେ କାଟିଦେବା, ହେଲା କେତେ ହେଇଯିବ? 625। 625କୁ 15ରେ ଗୁଣିଲେ ଆମର ଉତ୍ତର ଆସିଯିବ 9375 ଟଙ୍କା। Option A is the right answer. 3 number କ୍ୱେଶ୍ଚିନ୍କୁ ଯିବା। 5 ଜଣ ପିଲାଙ୍କୁ ଗୋଟିଏ ଘର ଝାଡ଼ୁ କରିବା ପାଇଁ 12 ମିନିଟ୍ ସମୟ ଲାଗେ। 6 ଜଣ ପିଲାଙ୍କୁ ସେହି ଘରଟି ଝାଡ଼ୁ କରିବା ପାଇଁ କେତେ ସମୟ ଲାଗିବ? 5 ଜଣ ପିଲାଙ୍କୁ 12 ମିନିଟ୍ ଲାଗିଲେ ଏକ ଜଣ ପିଲାଙ୍କୁ ତାହେଲେ କେତେ ସମୟ ଲାଗିବ ନା 12 ଗୁଣନ 5 ମିନିଟ୍। ତାହେଲେ 6 ଜଣ ପିଲା ଯଦି ଆସନ୍ତି, ତାଙ୍କୁ କେତେ ସମୟ ଲାଗିବ? 12 ଗୁଣନ 5 ବିଭକ୍ତକ 6। 6କୁ 12ରେ କାଟିଦେଲେ 2, 2 ପଞ୍ଚା ହେଇଯିବ 10 ମିନିଟ୍। ଅପସନ୍ ବି ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 20ଟି ଚକୋଲେଟ୍ର ଦାମ ଦେଇଦେଇଛି 360 ଟଙ୍କା, ତ 35ଟି ଚକୋଲେଟ୍ର ଦାମ କେତେ ହେବ? 20ଟି ଚକୋଲେଟ୍ର ଦାମ 360 ଟଙ୍କା, ତ 35ଟି ଚକୋଲେଟ୍ର ଦାମ କେତେ ହେବ? ଟିକୁ ଟି କାଟିଦେବା, ଶୂନକୁ ଶୂନ କାଟିଦେବା, 2କୁ 36ରେ କାଟିଦେଲେ ଆମର କେତେ ହେଇଯିବ? 18। ଏବଂ 18କୁ କ'ଣ କରିବା ନା 35ରେ ଗୁଣନ କରିଦେବା। 5 ଶୂନ 40ରୁ ଶୂନ ନେଲା 4, 5 କେ 5 4 9, 3 ଶୂନ 24ରୁ 4 ନେଲା 2, 3 କେ 3 2 5, 0 9 4 13ରୁ 3 ନେଲା 1, 5 1 6, 630। 630 ଦ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? Option C is the right answer. ଏବେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଗୋଟିଏ କାର୍ 36 ଲିଟର ପେଟ୍ରୋଲରେ 522 କିଲୋମିଟର ଯାଏ। 609 କିଲୋମିଟର ଯିବା ପାଇଁ କେତେ ଲିଟର ପେଟ୍ରୋଲ ଦରକାର? ପିଲେ ଦେଖ, ଆମକୁ ପଚାରିଛି କ'ଣ? କେତେ ଲିଟର ପେଟ୍ରୋଲ ଦରକାର ହେବ ବୋଲି ପଚାରିଛି। ତ ଆକୁ ଆମେ କେମିତି ଲେଖିପାରିବା ନା 522 କିଲୋମିଟର ଯିବା ପାଇଁ 36 ଲିଟର ପେଟ୍ରୋଲ ଦରକାର। 609 କିଲୋମିଟର ଯିବା ପାଇଁ କେତେ ଲିଟର ପେଟ୍ରୋଲ ଦରକାର ହେବ? ଏଠି କିଲୋମିଟର ରହିଲେ ଏଠି କିଲୋମିଟର ରହିବ, ତ ଏହି ହିସାବରେ କିଲୋମିଟରକୁ କିଲୋମିଟର ଆମର କଟିଯିବ। ଏହାକୁ ଆମେ ଏବେ କ'ଣ କରିବା ନା ଟିକେ କଟାକଟି କରିଦେବା। ତ ରାଇଟ୍ ଆନ୍ସର୍ଟି ଆମର କ'ଣ ହେଇଯିବ, ଆମେ ଏବେ ଦେଖିବା। ଯଦି ଦେଖିବା, ଏହାକୁ ଆମେ 3ରେ କାଟୁଛେ। 3 କେ 3, 5ରୁ 3 ଗଲେ 2, 22, 3 ସତା 21, 1, 3 ଚଉ 12, 174 ହେଉଛି। ଏବଂ ଏହାକୁ 3ରେ ଯଦି ଆମେ କାଟୁଛେ ତ 12 ହେଉଛି। ହେଲା, 7 4 11 କେ 12, ପୁଣି ମଧ୍ୟ ଏହା ଆମର କଟିପାରିବ। 174 ପୁଣି ମଧ୍ୟ ଆମର କଟିବ। ତ ଏହାକୁ ଆମେ କେଉଁଥିରେ କାଟିପାରିବା ନା 3ରେ କାଟିପାରିବା। 3 ପଞ୍ଚା 15, 2 ହେଲେ 24, 3 ଅଶନା 24। ଆକୁ 3ରେ କାଟିଦେଲେ କେତେ ହେଇଯିବ ନା 4, 3 ଚଉ 12। ଆକୁ ଆମେ କେଉଁଥିରେ କାଟିପାରିବା ପୁଣି? ଆକୁ ଯଦି 4ରେ କାଟି ଦେଉଛେ, 4 କେ 4, ତ 18 କଟୁନି। ତେଣୁକରି ଏହାକୁ ଆମେ 2ରେ କାଟି ଦେଇପାରିବା।
2 ଦୁନେ 4, 5 4 ଗଲା 1, 18, 2 ନୂଆ 18। ଆକୁ 2ରେ କାଟିଦେଲେ ଆମର ହେଇଯିବ କେତେ? 2। ଏବଂ 609କୁ ଆମେ କେଉଁଥିରେ କାଟିଦେବା ନା 29ରେ କାଟିଦେବା। ତ କେଉଁଥିରେ କଟିଯିବ 609? ଦେଖିଦେବା ଏଠି। 609 ଡିଭାଇଡେଡ଼ ବାଇ 29। 29 ଦୁନେ ଏଠି ପକାଇ ପାରିବା। 2 9 8ରୁ 8 ନେଲା 1, 2 ଦୁନେ 4, 1 5, 58। ତ 2 29, 29 କେ 21ରେ ଏଇଟା ଆମର ଡାଇରେକ୍ଟ କଟିଯାଉଛି। ତ ଏବେ ଆମେ କ'ଣ କରିବା ନା ଏଇ 21ରେ 2କୁ ଗୁଣନ କରିଦେବା, ତ ଉତ୍ତର ଆସିଯିବ ଆମର 42। ତ ଏଇ କଟାକଟିଟିକୁ ଆଉ ଥରେ କରିବା। ଆମକୁ ସେ ଦେଇଦେଇଛି କି 522 କିଲୋମିଟର ଯିବା ପାଇଁ, 522 କିଲୋମିଟର ଯିବା ପାଇଁ 36 ଲିଟର ପେଟ୍ରୋଲ ଦରକାର। ସେହିପରି 609 କିଲୋମିଟର ଯିବା ପାଇଁ କେତେ ପେଟ୍ରୋଲ ଆବଶ୍ୟକ ହେବ? କିଲୋମିଟରକୁ କିଲୋମିଟର ଆମେ ଏଠି କାଟିଦେବା। ଯଦି 2ରେ ଆମେ ଏହାକୁ କାଟୁଛେ ବି, ଏମିତି ଆମେ କାଟିପାରିବା, ତ 18 ହେଇଯିବ। ଆକୁ ଯଦି ଆମେ 2ରେ କାଟୁଛେ, ତ ଆମର କେତେ ହେଇଯାଉଛି? 2 ଦୁନେ 4, 5 4 ଗଲା 1, 12, 212, 2 କେ 2, 261 ହେଇଯାଉଛି। ଏହା ଆମର ପୁଣି 3ରେ କଟିପାରିବ। 3 ଅସ୍ନା 24, 2 ହେଲେ 3 ସତା 21, 87। ଆକୁ 3ରେ କାଟିଲେ 6 ଏବଂ 87କୁ 609ରେ ଯଦି ଆମେ କାଟି ଦେଉଛେ, ତ ଏଇଠି ଆମର ହେଇଯିବ 7। ଏଇ 7 ଆଉ 6 ଗୁଣନ ହେଇଗଲେ ହେଇଯିବ କେତେ? 42 ଲିଟର ପେଟ୍ରୋଲ ଆବଶ୍ୟକ ହେବ। ତାହେଲେ 42 ଲିଟର ଆମର କେଉଁ ଅପସନ୍ରେ ଅଛି? Option B. Option B is the right answer. ଏବେ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। ଦେଇଛି କି ଗୋଟିଏ ଟ୍ରକ୍ 4 ଘଣ୍ଟାରେ 128 କିଲୋମିଟର ଯାଏ, ତେବେ 2.1 ବିଭକ୍ତକ 2 ଘଣ୍ଟାରେ ଟ୍ରକ୍ଟି କେତେ ବାଟ ଯିବ? ତ 2.1 ବିଭକ୍ତକ 2 ଘଣ୍ଟାକୁ ଆମେ କେମିତି ଲେଖିପାରିବା? 2 ଦୁନେ 4, 1 5 ବିଭକ୍ତକ 2 ଘଣ୍ଟା ବୋଲି ଏହାକୁ ଆମେ ଲେଖିପାରିବା। 4 ଘଣ୍ଟାରେ ଯାଉଛି 128 କିଲୋମିଟର, ତ 5 ବିଭକ୍ତକ 2 ଘଣ୍ଟାରେ କେତେ କିଲୋମିଟର ଯିବ ବୋଲି ଆମକୁ ସେ ପଚାରୁଛି। 4 ଘଣ୍ଟାରେ ଯାଇପାରୁଛି 128 କିଲୋମିଟର, ତ 5 ବିଭକ୍ତକ 2 ଘଣ୍ଟାରେ କେତେ ବାଟ ଯିବ ବୋଲି ପଚାରୁଛି। ତ ଘଣ୍ଟାକୁ ଘଣ୍ଟା ଆମେ ଏଠି କାଟି ଦେଇପାରିବା। 4କୁ 128ରେ କାଟିଦେଲେ 4 ତିରି 12, 4 ଦୁନେ 8 ଏବଂ 2ରେ ଆକୁ କାଟିଦେଲେ ଆମର ହେଇଯିବ 16। 16 ପଞ୍ଚା ଆପଣଙ୍କର ହେଇଯିବ 80 kilometre. Option D is the right answer. Number 7, 25 metre କପଡ଼ାର ଦାମ ଦେଇଦେଇଛି 1700 ଟଙ୍କା। 13 ମିଟର କପଡ଼ାର ଦାମ କେତେ? 25 ମିଟର କପଡ଼ାର ଦାମ ଦେଇଦେଇଛି 1700 ଟଙ୍କା। ଆମକୁ ସେ ପଚାରିଛି 13 ମିଟର କପଡ଼ାର ଦାମ କେତେ? ତ ମିଟରକୁ ମିଟର ଆମେ ଏଠି କାଟି ଦେଇପାରିବା। ଆକୁ 5ରେ ଯଦି କାଟୁଛେ, 5 ପଞ୍ଚା 25। ଆକୁ 5ରେ ଯଦି କାଟୁଛେ, 5 ତିରି 15, 17ରୁ 15 ଗଲେ 2, 20, 5 20, 5 0 0। ଆକୁ ଯଦି 5ରେ କାଟି ଦେଉଛେ, 530, 4 ଓହ୍ଲେଇଲେ 5 ଅଷ୍ଟା 40, ତ 68। ତ 68ରେ ଆମେ 13କୁ ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା। 3 ଅଷ୍ଟା 24ରୁ 4 ନେଲା 2, 318, 2 20, 1 ଅଷ୍ଟା 8, 1 6 6, 4 8, 6 2 8, 884। ତ ରାଇଟ୍ ଆନ୍ସର୍ ଆମର ହେଇଯାଉଛି କେତେ? 884 ଟଙ୍କା। ତାହେଲେ କେଉଁ ଅପସନ୍ରେ ଅଛି 884? Option C. Option C is the right answer. 8 number question ଏବେ ଦେଖିବା। 18ଟି ପୋଷ୍ଟ କାର୍ଡ଼ର ଦାମ ଆମକୁ ଦେଇଦେଇଛି 4 ଟଙ୍କା 50 ପଇସା। 18ଟି ପୋଷ୍ଟ କାର୍ଡ଼ର ଦାମ ଆମକୁ ଦେଇଦେଇଛି 4 ଟଙ୍କା 50 ପଇସା। ତ 37ଟି ପୋଷ୍ଟ କାର୍ଡ଼ର ଦାମ ଆମକୁ ବାହାର କରିବାକୁ ପଡ଼ିବ। ଟିକୁ ଟି ଆମେ କାଟିଦେଲେ ସଂଖ୍ୟାକୁ ଏବଂ ଏହାକୁ ଆମେ ଏବେ କ'ଣ କରିବା ନା କାଟିଦେବା। ଆକୁ ଯଦି ଆମେ କାଟୁଛେ, 3ରେ କାଟୁଛେ, ତ 318। ଆକୁ ଯଦି ଆମେ 3ରେ କାଟୁଛେ, ତ କେତେ ହେଇଯିବ? 3 କେ 3, 4 3 ଗଲା 1, 15, 3 ପଞ୍ଚା 15, 1 ଟଙ୍କା 50 ପଇସା। ଏହାକୁ ଆମେ ଏବେ କ'ଣ କରିବା? ପୁଣି କାଟିପାରିବା। ଆକୁ 3ରେ କାଟିଦେଲେ 2, ଆକୁ 3ରେ କାଟିଦେଲେ 0.50। ତ ଏହାକୁ ଅନ୍ୟ ଉପାୟରେ ମଧ୍ୟ କରିପାରିବା। ଆମକୁ ଦେଇଛି କି 18ଟି ପୋଷ୍ଟ କାର୍ଡ଼ର ଦାମ 4 ଟଙ୍କା 50 ପଇସା, 37ଟି ପୋଷ୍ଟ କାର୍ଡ଼ର ଦାମ କେତେ? ଏଇ ଟିକୁ ଟି ଆମର ଏଠି କଟିଗଲା। ଏବେ ଆମେ କ'ଣ କରିପାରିବା? ଆମେ ଯଦି ଦଶମିକଟିକୁ ଏଠୁ ଉଠେଇ ଦେଉଛେ, ହେଲା, ଦଶମିକ ପରେ ଦୁଇଟି ଅଙ୍କ ଥିବାରୁ ତଳେ ଆମର କ'ଣ ହେଇଯିବ ନା 100 ହେଇଯିବ, 1 ବିଭକ୍ତକ 100। ତ ଏଇ ହିସାବରେ ଆମେ ଏବେ ଏକୁ କାଟିବାରେ ଆମକୁ ସହଜ ହେବ। 18 ଦୁନେ ହେଇଯିବ ଆମର କେତେ? 36। 9 ଓହ୍ଲେଇଲେ ଶୂନ ବସିଗଲେ 90। ତ 18 ପଞ୍ଚା ହେଇଯିବ ଆମର 90। ତ 25ରେ ଆମେ ଯେତେବେଳେ 100କୁ କାଟି ଦେଉଛେ, ତ ଆମର ହେଇଯାଉଛି କେତେ? 4। ଏବେ 37କୁ 4 ଦ୍ୱାରା ଆମେ ହରଣ କରିଦେବା। 4 ନୂଆ 36, 7ରୁ 6 ଗଲା 1, ଦଶମିକ ପଡ଼ିଲେ 10, 4 ଦୁନେ 8, 10ରୁ 8 ଗଲେ 2, ଦଶମିକ ପଡ଼ିଛି ମାନେ 20, 4 ପଞ୍ଚା 20, 9 ଟଙ୍କା 25 ପଇସା ହେଇଯାଉଛି ଆନ୍ସର୍। ଏହାକୁ ମୁଁ ଆଉ ଥରେ କହିଦେଉଛି। 18ଟିର ଦାମ ହେଉଛି 4 ଟଙ୍କା 50 ପଇସା। ଆମକୁ ସେ ପଚାରିଛି 37ଟିର ଦାମ କେତେ? ଟିକୁ ଟି ଆମେ କାଟିଦେଲେ, ତ ଦଶମିକ ଉଠେଇଦେଲେ ମାନେ ତଳେ ଆମର କେତେ ଆସିଯିବ ନା 1 ବିଭକ୍ତକ 100। ଏବଂ ଏହାକୁ ଆମେ ଯେତେବେଳେ କାଟିଦେବା, ଆକୁ ଆମେ ଯେତେବେଳେ କେଉଁଥିରେ କାଟିଦେବା ନା 450କୁ 18ରେ କାଟିଦେବା, ତ 18 ଦୁନେ 36, 9 ଓହ୍ଲେଇଲେ 90 ହେଇଯିବ, ତ 18 ପଞ୍ଚା 90। ଏବଂ 25ରେ 37କୁ ଗୁଣନ କରି 100ରେ ମଧ୍ୟ ଡିଭାଇଡ଼ କରିଦେଇପାରିବା, କିମ୍ବା ଆକୁ ଆମେ ଏମିତି କାଟି ଦେଇପାରିବା, 25 ଚଉକେ ହେଇଯିବ କେତେ? 100। ତ ଆମର ଏଠି ଆସିଯାଉଛି କେତେ? 37 ବିଭକ୍ତକ 4। ଆକୁ ଯେତେବେଳେ ଆମେ ହରଣ କରୁଛନ୍ତି, ତ 9 ଟଙ୍କା 25 ପଇସା ଆସୁଛି। ଅପସନ୍ ଏ ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ 37ଟି ପୋଷ୍ଟ କାର୍ଡ଼ର ଦାମ ଆପଣଙ୍କର ହେଇଯିବ 9 ଟଙ୍କା 25 ପଇସା। Option A is the right answer. ଏବେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। ଦେଇଛି, ଏକ ଉଡ଼ାଜାହାଜ 240 କିଲୋମିଟର ପ୍ରତି ଘଣ୍ଟା ବେଗରେ 5 ଘଣ୍ଟା ଉଡ଼ି ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କଲା। ଆମକୁ ଏଠି ପ୍ରଥମେ ଦେଖନ୍ତୁ ଦୂରତା ବାହାର କରିବାକୁ ପଡ଼ିବ। ଗୋଟିଏ ଫର୍ମୁଲା ଆମେ ଜାଣିଛେ, speed equal to distance upon time. Speed equal to distance upon time. ତ ସ୍ପିଡ୍ ଆମକୁ ଏଠି ଦେଇଦେଇଛି କେତେ? 240 କିଲୋମିଟର ପ୍ରତି ଘଣ୍ଟା। ତ କିଲୋମିଟର ପର ଆୱାର ଏହାକୁ ଆମେ ଲେଖିପାରିବା। ଡିଷ୍ଟାନ୍ସ ଆମକୁ ଏଠି କାଲକୁଲେଟ୍ କରିବାରେ ଅଛି। ଟାଇମ୍ ଆମକୁ ଏଠି କେତେ ଦେଇଦେଇଛି ନା 5 ଘଣ୍ଟା। ତ ଡିଷ୍ଟାନ୍ସ ପାଇବାକୁ ହେଲେ 240 କିଲୋମିଟରରେ 5କୁ ଗୁଣନ କରିବାକୁ ପଡ଼ିବ। 240ରେ 5କୁ ମଲ୍ଟିପ୍ଲାଏ କଲେ 5 0 0, 5 20ରୁ 0 ନେଲା 2, 5 ଦୁନେ 10, 2 12, 1200 କିଲୋମିଟର ଆମେ ପାଇଯାଉଛେ। ଡିଷ୍ଟାନ୍ସ ବା ଦୂରତା ଆମେ 1200 କିଲୋମିଟର ପାଇଯାଉଛେ। ତ ଡିଷ୍ଟାନ୍ସ ଆମେ ପାଇଗଲେ 1200 କିଲୋମିଟର ଏବଂ ସମୟ ଦେଇଦେଇଛି 1.2 ବିଭକ୍ତକ 3। ଏହାକୁ ମୁଁ ଲେଖିପାରିବି 3 କେ 3, 2 5 ବିଭକ୍ତକ 3 ଘଣ୍ଟା। ସମୟ ଆମକୁ ଦେଇଦେଇଛି ପିଲା କେତେ ନା 5 ବିଭକ୍ତକ 3 ଘଣ୍ଟା। ଏବଂ ପଚାରିଛି ବେଗ କ'ଣ? ତ ବେଗର ଫର୍ମୁଲାଟି କ'ଣ? Speed equal to distance upon time. ତ ଡିଷ୍ଟାନ୍ସ ଅଛି 1200 ଡିଭାଇଡ଼େଡ଼ ବାଇ 5 ବିଭକ୍ତକ 3। ଏହାକୁ ମୁଁ ଏମିତି ଲେଖିପାରିବି, 1200, ତିନିଟା ଉପରକୁ ପଳେଇଲେ ଗୁଣନ ହେଇଯିବ, ବିଭକ୍ତକ 5। 5କୁ କାଟିଦେଲେ 1200ରେ 5 ଦୁନେ 10, 2 ଓହ୍ଲାଇବ 20, 5 20, 5 0 0। 240ରେ 3କୁ ଗୁଣନ କଲେ 3 0 0, 3 ଚଉ 12ରୁ 2 ନେଲା 1, 3 ଦୁନେ 6, 1 7। ତ 720 କିଲୋମିଟର ପ୍ରତି ଘଣ୍ଟା ହେଇଯିବ ଆମର ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ ଆମର କେତେ ହେଇଯିବ ନା ଅପସନ୍ ଡି ଆମର ହେଇଯିବ 9 ନମ୍ବରର ରାଇଟ୍ ଆନ୍ସର୍। ପ୍ରଥମେ ଆମେ କ'ଣ ବାହାର କଲେ ନା ଡିଷ୍ଟାନ୍ସ। ତ ଏଇ ସ୍ପିଡ଼କୁ ଟାଇମ୍ ସହିତ ଗୁଣନ କରିଦେଲେ ଆନ୍ସର୍ ଆମର ଆସିଗଲା କେତେ? 5 0 0, 5 20ରୁ 0 ନେଲା 2, 5 ଦୁନେ 10, 2 12, 1200 କିଲୋମିଟର ଆମର ଆସିଗଲା କ'ଣ? ଡିଷ୍ଟାନ୍ସ। ତ ଆମକୁ ଏଠି ସମୟ ପୁଣି ଦେଇଦେଇଛି। ତ ଏତିକି ଯଦି ସମୟ ଲାଗୁଛି ସେଇ ନିର୍ଦ୍ଦିଷ୍ଟ ଦୂରତାକୁ ପହଞ୍ଚିବା ପାଇଁ, 5 ଘଣ୍ଟା ପରିବର୍ତ୍ତେ 1.2 ବିଭକ୍ତକ 3 ଘଣ୍ଟାରେ ପହଞ୍ଚେ, ତାହେଲେ କେଉଁ ବେଗରେ ଯାଇଥିଲା? କମ୍ ସମୟ ଲାଗିଛି ମାନେ ସ୍ପିଡ଼ ଆମର କ'ଣ ହେଇଥିବ? ନିଶ୍ଚିନ୍ତ ଭାବରେ ଅଧିକ ହେଇଥିବ। ତ ସ୍ପିଡ଼ର ଫର୍ମୁଲା ଆମେ ଜାଣିଛେ, ଡିଷ୍ଟାନ୍ସ ଅପନ୍ ଟାଇମ୍। ତ ଡିଷ୍ଟାନ୍ସ ଆମେ ପାଇଗଲେ କେତେ? 1200। ଟାଇମ୍କୁ ହରଣ କରାହେଇଛି ମାନେ ମୁଁ ଏଠି ହରଣ ଦେଇ ଲେଖିପାରିବି 3 କେ 3, 3 2 5 ବିଭକ୍ତକ 3। ଇଏ ଆମର ଅଛି 1200, ହରଣଟାକୁ ଗୁଣନ କରିଦେଲେ ଏଟା ଓଲଟି ଯିବ, ହେଇଯିବ 3 ବିଭକ୍ତକ 5। ଏହାକୁ ଆମେ କାଟିଦେଲେ 5 ଦୁନେ 10, 2 ଓହ୍ଲେଇଲେ ତ 20, 5 20, 5 0 0, 240ରେ 3କୁ ଗୁଣନ କରିବା, 3 0 0, 3 ଚଉ 12, 2 ନେଲା 1, 3 ଦୁନେ 6, 1 7। ତ 720, 720 କିଲୋମିଟର ପର ଆୱାର, 720 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗାଡ଼ିଟି କ'ଣ କରିଥିଲେ ସେ ଅତିକ୍ରମ କରିବାକୁ ପଡ଼ିଥିଲା ତାଙ୍କୁ। ତାହେଲେ ଅପସନ୍ ଡି ଆମର ହେଇଯିବ ଏଠି ରାଇଟ୍ ଆନ୍ସର୍। ଏବେ ଯିବା 10 ନମ୍ବର କୋଶ୍ଚିନ୍କୁ। ଦେଇଛି 12ଟି ପେନ୍ ଥିବା 15ଟି ପ୍ୟାକେଟ୍ର ଦାମ 540 ଟଙ୍କା, ତ 10ଟି ପେନ୍ ଥିବା 8ଟି ପ୍ୟାକେଟ୍ର ଦାମ କେତେ? ଏହାକୁ ଟିକେ ବୁଲେଇକି କୋଶ୍ଚିନ୍ଟି ପଚାରିଛି। ଆମେ ଏହାକୁ କୋଶ୍ଚିନ୍କୁ କେମିତି କରିପାରିବା ଦେଖନ୍ତୁ। ଯଦି ଆମେ 12କୁ 15ରେ ଗୁଣି ଦେଉଛେ, ତ ଟୋଟାଲ୍ ପେନ୍ ଆମେ କେତେ ପାଇଯିବା ନା 180ଟି। 180ଟି ପେନ୍ର ଦାମ ଆମକୁ ଦେଇଦେଇଛି 540। 10 ଅଶନା ଆମର 80ଟି ପେନ୍ର ଦାମ କେତେ ସିଏ ପଚାରିଛି। ହେଲା, 180ଟି ପେନ୍ର ଦାମ, 180ଟି ପେନ୍ର ଦାମ ଦେଇଦେଇଛି 540 ଟଙ୍କା ଏବଂ ପଚାରିଛି ଆମକୁ 80ଟିର ମୂଲ୍ୟ କେତେ। ତ ଟିକୁ ଟି କଟିଗଲା, ଶୂନକୁ ଶୂନ କଟିଗଲା, 18 ତିରି ଆମର ହେଇଯିବ କେତେ? 54। ଏବଂ 80ରେ 3କୁ ଯଦି ଆମେ ଗୁଣନ କରୁଛେ, 8 ତିରି 24, 240 ଟଙ୍କା। Option D, 10 number option D is the right answer. ଏହାକୁ ମୁଁ ଆଉ ଥରେ କହିଦେଉଛି ଯେ 12ରେ 15କୁ ଗୁଣିଦେଲେ ଆମର ହେଉଛି କେତେ? 180। ଏଇ 180ଟିର ଦାମ ଦେଇଦେଇଛି 540 ଟଙ୍କା। ତ ଏଇ 10ରେ 8କୁ ଗୁଣିଦେଲେ ଆମର ହେଉଛି କେତେ? 80। ଏଇ 80ଟି ପେନ୍ର ଦାମ ଆମକୁ ପଚାରିଛି। ଯଦି 180ଟି କଲମର ଦାମ 540 ଟଙ୍କା ହୁଏ, ତ 180ଟି କଲମର ଦାମ 540 ଟଙ୍କା ହୁଏ, ତେବେ 80ଟି କଲମର ଦାମ କେତେ ହେବ? ତ ଟିକୁ ଟି ଆମେ କାଟିଦେବା ଏବଂ ଶୂନକୁ ଶୂନ ଏଠି କାଟିଦେବା, 18 ତିରି 54 ହେଇଯିବ ଏବଂ 8ରେ 3କୁ ଗୁଣନ କଲେ 8 ତିରି 24ରେ ଗୋଟେ ଶୂନ ଲାଗିଯିବ, ତ 240 ଟଙ୍କା। Option D, option D is the right answer. ଏବେ ଯିବା 11 ନମ୍ବର କୋଶ୍ଚିନ୍କୁ। ଦେଇଛି କି ଜଣେ ଦୋକାନୀ ଗୋଟିଏ ବଲ୍ ପେନ୍କୁ 8 ଟଙ୍କାରେ କିଣିବେ। ଯଦି ସେ ଗୋଟିଏ ଲେଖାଏଁ ବଲ୍ ପେନ୍ କିଣନ୍ତି, ତାହେଲେ 8 ଟଙ୍କା ଦେବେ। ଯଦି 6ଟି ପେନ୍ର ଏକ ପ୍ୟାକେଟ୍ କିଣନ୍ତି, ତାହେଲେ 42 ଟଙ୍କା ଦେବେ। ତେବେ 27ଟି ପେନ୍ ତାଙ୍କର କିଣିବାରେ ଅଛି, ତ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ତ ଗୋଟିଏ ପ୍ୟାକେଟ୍ରେ ଆମର ଯଦି 6ଟି ପେନ୍ ଥାଏ, ଦୋକାନୀ ଭାଇଙ୍କ ଠାରୁ ଆମେ କିଣିଦେବା, ହେଲା, କେତୋଟି ପ୍ୟାକେଟ୍ କିଣିଦେବା ନା ଚାରୋଟି ପ୍ୟାକେଟ୍ ଆମେ କିଣିଦେବା। ଚାରୋଟି ପ୍ୟାକେଟ୍ ଆମେ କିଣିଦେବା। ଚାରୋଟି ପ୍ୟାକେଟ୍ ଆମେ କିଣିଦେବା। ଚାରୋଟି ପ୍ୟାକେଟ୍ରେ ଆମେ କେତୋଟି ପେନ୍ ପାଇଯାଉଛେ? 424ଟି ପେନ୍ ପାଇଯାଉଛେ। ଆଉ ଗୋଟିକିଆ ବଲ୍ ପେନ୍ରୁ, ଗୋଟିକିଆ ବଲ୍ ପେନ୍ରୁ ଆମେ କ'ଣ କରିବା? ଗୋଟିକିଆ ବଲ୍ ପେନ୍ରୁ ଆମେ ତିନୋଟି କିଣିଦେବା। ତ 24 3 27ଟି ପେନ୍ ହେଇଯାଉଛି। ତ ଏଇ ହିସାବରେ ଆମେ ଯଦି କିଣୁଛେ, ତ ଆମେ କେତୋଟି ପ୍ୟାକେଟ୍ କିଣିବା ନା ଚାରୋଟି ପ୍ୟାକେଟ୍ କିଣିବା, ଯେଉଁଥିରେ କି 6ଟି ଲେଖାଏଁ ପେନ୍ ଥିବ। ତ ଗୋଟିଏ ପ୍ୟାକେଟ୍ର ଦାମ ଯଦି 42 ଟଙ୍କା ହୁଏ, ତାହେଲେ ଚାରୋଟି ପ୍ୟାକେଟ୍ର ଦାମ କେତେ ହେଇଯିବ? 42 ଗୁଣନ 4, 4 ଦୁନେ 8, 4 ଚଉ 16, 168 ଟଙ୍କା ହେଇଯାଉଛି ଆମର କ'ଣ ଚାରୋଟି ପ୍ୟାକେଟ୍ର ଦାମ। ତ 24ଟି ପେନ୍ର ଦାମ ହେଇଗଲା 168 ଟଙ୍କା। ତ ଗୋଟିକିଆ ପେନ୍ ଆଉ ତିନୋଟି କିଣିବା। ତ ଗୋଟିଏ ପେନ୍ର ଦାମ ଯେହେତୁ 8 ଟଙ୍କା, ଆଉ ତିନୋଟି ପେନ୍ର ଦାମ କେତେ ହେଇଯିବ? 3 ଅସ୍ନା 24 ଟଙ୍କା। ଏହାକୁ ଆମେ ମିଶାଇ ଦେବା। 8 4 12ରୁ 2 ନେଲା 1, 2 1 3, 6 3 9 1, 192 ଟଙ୍କା ହେଇଯାଉଛି ଆମର right answer. Option A is the right answer. ଏବେ ଯିବା 12 ନମ୍ବର କୋଶ୍ଚିନ୍କୁ। ଦେଇଛି କି ଜଣେ ଦୋକାନୀ 12ଟି ପେନସିଲ୍ ଥିବା ଗୋଟିଏ ପ୍ୟାକେଟକୁ 30 ଟଙ୍କାରେ ବିକ୍ରି କରନ୍ତି, କିନ୍ତୁ ଗୋଟିଏ ପେନସିଲ୍କୁ 3ରେ ବିକ୍ରି କରନ୍ତି। ତେବେ 50ଟି ପେନସିଲ୍ କିଣିବାକୁ କେତେ ଟଙ୍କା ଦେବାକୁ ପଡ଼ିବ?
ତ ଗୋଟିଏ ପ୍ୟାକେଟରେ ଅଛି ଆମର କେତୋଟି? 12ଟି ପେନସିଲ୍। ଯଦି ଗୋଟିଏ ପ୍ୟାକେଟରେ ଅଛି 12ଟି ପେନସିଲ୍, ଏଇ ପ୍ୟାକେଟର ଦାମ ହେଉଛି କ'ଣ? 30 ଟଙ୍କାରେ ବିକ୍ରି କରନ୍ତି। କିନ୍ତୁ ଗୋଟିଏ ପେନସିଲ୍କୁ ସେ ଯଦି ବିକ୍ରି କରିବେ, ତ 3 ଟଙ୍କାରେ ତାକୁ ବିକ୍ରି କରିବେ। ତେବେ 50ଟି ପେନସିଲ୍ କିଣିବା, ତ ଏଥିପାଇଁ କେତେ ଟଙ୍କା ଆମକୁ ଦେବାକୁ ପଡ଼ିବ? ତ 12ଟି ପେନସିଲ୍ ଥିବା ପ୍ୟାକେଟ୍ ଆମେ ଯଦି ଚାରୋଟି କିଣି ଦେଉଛେ, ତ 48ଟି ଆମେ ପାଇଯାଉଛେ। ଆଉ ଗୋଟିକିଆ ପେନସିଲ୍ ଆମେ ଆଉ ଦୁଇଟି ଯଦି କିଣି ଦେଉଛେ, ତ ଇଏ ଦୁଇଟି ହେଇଗଲେ 48 ଦୁଇ 50ଟି ଆମେ ପେନସିଲ୍ କିଣିକି ଆଣିପାରୁଛେ। ତାହେଲେ 12ଟି ପ୍ୟାକେଟ୍ ବାଲା ଚାରୋଟି କିଣିବା। ଗୋଟିଏ ପ୍ୟାକେଟ୍ର ଦାମ ଆମକୁ 30 ଟଙ୍କା ଦେଇଥିବାରୁ ଚାରୋଟି ପ୍ୟାକେଟ୍ର ଦାମ ହେଇଯିବ 4 ଗୁଣନ 30, ତ 120 ଟଙ୍କା ହେଇଯିବ ଚାରୋଟି ପ୍ୟାକେଟ୍ର ଦାମ। ଆଉ ଗୋଟିକିଆ ପେନସିଲ୍ ଯେଉଁ ଦୁଇଟି କିଣିବା, ଗୋଟିଏ ପେନସିଲ୍ର ଦାମ 3 ଟଙ୍କା ହେଇଥିବାରୁ ଦୁଇଟି ପେନସିଲ୍ର ଦାମ ଆପଣଙ୍କର 2 ତିରି 6 ଟଙ୍କା ହେଇଯିବ। ଆକୁ ଯଦି ମିଶାଇ ଦେଉଛେ, ତ 126 ଟଙ୍କା ହେଇଯାଉଛି। Option C is the right answer. ଏବେ ଯିବା 13 ନମ୍ବର ପ୍ରଶ୍ନକୁ। ଦେଇଛି କି 4 ଡଜନ କଦଳୀର ଦାମ 60 ଟଙ୍କା, 12 ଟଙ୍କା 50 ପଇସାରେ କେତୋଟି କଦଳୀ ମିଳିବ? ଆମେ ଜାଣିଛେ ଏକ ଡଜନ ସମାନ ହେଉଛି 12ଟି। ସେହି ହିସାବରେ ଯଦି ଆମେ ଦେଖିବା, 4 ଡଜନ ଆମର କେତେ ହେଇଯିବ ନା 4 ଗୁଣନ 12 ସମାନ 48ଟି। ଏଇ 48ଟିର ଦାମ ଆମକୁ ଦେଇଦେଇଛି 60 ଟଙ୍କା ହେଲା ଆମକୁ। କିନ୍ତୁ ଏଠି ଗୋଟେ କଥା, ଟଙ୍କାରେ ଦେଇଛି, ତ ଏଠି ଟି, ଏଠି ଟଙ୍କା, ଆମେ ଏମିତି ଲେଖିପାରିବା ନାହିଁ। ତାକୁ ଆମେ କେମିତି ଲେଖିବା ନା 60 ଟଙ୍କାରେ ମିଳେ କେତୋଟି? 48ଟି କଦଳୀ ମିଳେ। ଏବେ ଆମକୁ 12 ଟଙ୍କା 50 ପଇସା ଦେବା, ତ କେତୋଟି ମିଳିବ? ଏଠି ଟଙ୍କାକୁ ଏଠି ଟଙ୍କା ଆମେ କାଟିଦେଲେ। ଏହାକୁ ଆମେ ଏବେ କ'ଣ କରିବା ନା କାଟିବା। ଆକୁ 12ରେ କାଟିଦେଲେ 12 ଚଉ 48, ଆକୁ 12ରେ କାଟିଦେଲେ 12 ପଞ୍ଚା 60। ଆକୁ ଯଦି ଆମେ କାଟି ଦେଉଛେ 12 ଟଙ୍କା 50 ପଇସାକୁ 5ରେ, ତ 5 ଦୁନେ 10, 2 ଓହ୍ଲେଇଲା 25, 5 ପଞ୍ଚା 25, 2 ଟଙ୍କା 50 ପଇସା। ତ ଏଇ 2 ଟଙ୍କା 50 ପଇସାକୁ ଯେତେବେଳେ 4ରେ ଗୁଣନ କରିବା, ତ ଆନ୍ସର୍ ଆସିଯିବ ଆମର କ'ଣ ନା 10ଟି। ତାହେଲେ କେତୋଟି ଆଣିବା? 10ଟି। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ଆଉ ଥରେ କହି ରଖୁଛି ଯେ 60 ଟଙ୍କାରେ ଆମକୁ ମିଳୁଛି କେତୋଟି? 48ଟି। ଆମେ ଦୋକାନୀକୁ ଦେଲେ 12 ଟଙ୍କା 50 ପଇସା, ତ କେତୋଟି ହେଉଛି ଆମକୁ ଦିଅନ୍ତୁ। ତ ଟଙ୍କାକୁ ଟଙ୍କା ଆମର କଟିଗଲା। ଆକୁ 12ରେ କାଟିଦେଲେ 5, ଆକୁ 12ରେ କାଟିଦେଲେ 4, ଆକୁ ଯଦି 5ରେ ଆମେ କାଟିଦେଲେ 2 ଟଙ୍କା 50 ପଇସା। ଏହାକୁ ଆମେ 4ରେ ଯଦି ମଲ୍ଟିପ୍ଲାଏ କରୁଛନ୍ତି, ତ ଆନ୍ସର୍ ଆମର ଆସୁଛି କେତେ? 10ଟି। ଠିକ୍ ଅଛି, ତ option A is the right answer. ଏବେ ଯିବା 14 ନମ୍ବର ପ୍ରଶ୍ନକୁ। ଦେଇଛି, 12 ଜଣ ଲୋକ ଗୋଟିଏ କାମକୁ 15 ଦିନରେ ଶେଷ କରନ୍ତି। ସେହି କାମ କେତେ ଦିନରେ 20 ଜଣ ଲୋକଙ୍କ ଦ୍ୱାରା ଶେଷ ହେବ? ଯଦି 12 ଜଣ ଲୋକ 15 ଦିନରେ କାମଟିକୁ ଶେଷ କରନ୍ତି, ତାହେଲେ ଏକ ଜଣ ଲୋକ ସେହି କାମଟିକୁ କେତେ ଦିନରେ କରିବେ ନା 12 ଗୁଣନ 15 ଦିନରେ କରିବେ। ଆଉ ଯଦି 20 ଜଣ ଆସନ୍ତି ସେହି କାମକୁ କରିବା ପାଇଁ, ତ କେତେ ଦିନରେ କରିବେ ନା 12 ଗୁଣନ 15 ସହିତ 20କୁ ହରଣ କରିଦେବା। ଆକୁ 5ରେ କାଟିଦେଲେ 4, ଆକୁ 5ରେ କାଟିଦେଲେ 3, ଆକୁ 4ରେ କାଟିଦେଲେ 3, ତ 3 ତିରି 9 ଦିନ ହେଇଯିବ right answer. Option B is the right answer. ଏହାକୁ କହିଦେଉଛି ଆଉ ଥରେ। ତ 12 ଜଣ ଲୋକ 15 ଦିନରେ କଲେ, ଜଣେ ଲୋକ ଏହାକୁ କରିବ 12 ଗୁଣନ 15 ଦିନରେ ଏବଂ 20 ଜଣ ଯଦି ଆସନ୍ତି, ଏହାକୁ କେତେ ଦିନରେ କରିବେ? ତ 20 ଦ୍ୱାରା ହରଣ କରିଦେବା। ଆକୁ 5ରେ କାଟିଦେଲେ 3, ଆକୁ 5ରେ କାଟିଦେଲେ 4, ଆକୁ 4ରେ 12କୁ କାଟିଦେଲେ 3, ତ ଏଠି ରହିଲା 3, ଏଠି ରହିଲା 3, 3 ତିରି ହେଇଯିବ ଆମର 9 ଦିନରେ। ତାହେଲେ 20 ଜଣ ଲୋକ ଯଦି ଆସୁଛନ୍ତି, ତାହେଲେ 9 ଦିନରେ କାମଟିକୁ କମ୍ପ୍ଲିଟ୍ କରିଦେବେ। ଏବେ ଯିବା last question, 15 number question, important question ମଧ୍ୟ। 12 ଜଣ ପୁରୁଷ କିମ୍ବା 15 ଜଣ ମହିଳା ଗୋଟିଏ କାର୍ଯ୍ୟକୁ 24 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ 8 ଜଣ ପୁରୁଷ, 8 ଜଣ ମହିଳା କେତେ ଦିନରେ କରିପାରିବେ? ତ ଆମେ ଏହାକୁ ସମାଧାନ କରିବା କେମିତି ନା ପ୍ରଥମେ କ'ଣ କରିବା ନା ମହିଳାମାନଙ୍କୁ ଗୋଟିଏ କରିଦେବା ବା ପୁରୁଷମାନଙ୍କୁ ଗୋଟିଏ କରିଦେବା ସେମାନଙ୍କର କାର୍ଯ୍ୟର ସାମର୍ଥ୍ୟକୁ। ତାପରେ ଟୋଟାଲ୍ ୱାର୍କ ସହିତ ତାକୁ ଆମେ ଡିଭାଇଡ଼ କରିବାକୁ ପଡ଼ିବ।
ତ ଆମକୁ ସହଜ ହେବ ମହିଳାମାନଙ୍କୁ ଏଠି କ'ଣ କରିବା ନା ଏକାଠି ଥର କରିଦେଲେ। ତ ଟୋଟାଲ୍ ୱାର୍କ ଆମେ କେମିତି ପାଇବା ନା 15 ଜଣ ମହିଳା 24 ଦିନରେ କରନ୍ତି। ତ ଟୋଟାଲ୍ ୱାର୍କ ଆମେ ପାଇବା ପାଇଁ କ'ଣ କରିବା ନା 15 ଗୁଣନ 24, ଏତିକି ହେଇଯିବ ଆମର କ'ଣ ନା ଟୋଟାଲ୍ ୱାର୍କ। ଏଇ ୱାର୍କକୁ ସାରିବାକୁ 8 ଜଣ ପୁରୁଷ ଆଉ 8 ଜଣ ମହିଳାଙ୍କୁ କେତେ ଦିନରେ ଲାଗିବ? ଏହାକୁ ଆମେ ଜାଣିବା କେମିତି ନା ଲେଖିଦେବା ଆଗ ଯେ 12 ଜଣ ପୁରୁଷଙ୍କ କାର୍ଯ୍ୟର ସାମର୍ଥ୍ୟ 15 ଜଣ ମହିଳାଙ୍କ କାର୍ଯ୍ୟର ସାମର୍ଥ୍ୟ ସହିତ ସମାନ। ତାହେଲେ 1 ଜଣ ପୁରୁଷଙ୍କ କାର୍ଯ୍ୟର ସାମର୍ଥ୍ୟ ଆପଣଙ୍କର 15, 12 ଏପଟକୁ ଆସିଲେ ହେଇଯିବ ବିଭକ୍ତକ 12 ଜଣ ମହିଳାଙ୍କ କାର୍ଯ୍ୟର ସାମର୍ଥ୍ୟ ସହିତ ସମାନ। ଯଦି 12 ଜଣ ପୁରୁଷଙ୍କ କାର୍ଯ୍ୟର ସାମର୍ଥ୍ୟ 15 ଜଣ ମହିଳାଙ୍କ କାର୍ଯ୍ୟର ସାମର୍ଥ୍ୟ ସହିତ ସମାନ ହେଉଛି, ତେବେ 1 ଜଣ ପୁରୁଷଙ୍କ କାର୍ଯ୍ୟର ସାମର୍ଥ୍ୟ 15 ବିଭକ୍ତକ 12 ଜଣ ମହିଳାଙ୍କ କାର୍ଯ୍ୟର ସାମର୍ଥ୍ୟ ସହିତ ସମାନ। ଆମକୁ ଏଠି ଦେଇଛି କ'ଣ ନା 8 ଜଣ ପୁରୁଷ ଆଉ 8 ଜଣ ମହିଳା ଅଛନ୍ତି। ତ ଏଇ 8 ଜଣ ପୁରୁଷଙ୍କର କାର୍ଯ୍ୟର ସାମର୍ଥ୍ୟକୁ ମହିଳାଙ୍କର ସାମର୍ଥ୍ୟରେ ପରିଣତ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 8 ଗୁଣନ, ତ ଜଣଙ୍କର କାର୍ଯ୍ୟ ଦକ୍ଷତା ପୁରୁଷଙ୍କର କାର୍ଯ୍ୟ ଦକ୍ଷତା କେତେ ଅଛି? 15 ବିଭକ୍ତକ 12। ତ ଆ ସହିତ ଆମେ ଗୁଣନ କରିଦେବା 15 ବିଭକ୍ତକ 12। ଇଏ ମିଶାଣ ଆମର ଅଛି କ'ଣ? 8 ଜଣ ମହିଳା ଆମର ଅଛନ୍ତି। ଆକୁ ଯଦି ଆମେ କାଟି ଦେଉଛେ, ଆକୁ 4ରେ କାଟିଦେଲେ 2, ଆକୁ 4ରେ କାଟିଦେଲେ 3, 3 ପଞ୍ଚା 15, ତ 5 ଦୁନେ 10, ଇଏ ମିଶାଣ 8 ସମାନ ହେଇଯାଉଛି ଆପଣଙ୍କର 18 ଜଣ ମହିଳା। ତାହେଲେ ଆମେ ଏଠି ପାଇଗଲେ 8 ଜଣ ପୁରୁଷ ଓ 8 ଜଣ ମହିଳାଙ୍କର। ଆମେ ଯଦି ଏହାକୁ ଏକତ୍ର କରି ମହିଳାଙ୍କର କାର୍ଯ୍ୟଦକ୍ଷତାରେ ପରିଣତ କରିବା, ତ 18 ଜଣ ମହିଳାଙ୍କର କାର୍ଯ୍ୟଦକ୍ଷତା ହେଉଛି। ଆମେ ପୂର୍ବରୁ ଟୋଟାଲ୍ ୱାର୍କ ପାଇଛନ୍ତି କେତେ? 15 ଗୁଣନ 24 ହେଲା। ଏଇ ଟୋଟାଲ୍ ୱାର୍କକୁ ଆମେ ସେ ମହିଳାଙ୍କର ଟୋଟାଲ୍ କାର୍ଯ୍ୟଦକ୍ଷତା ଆମେ କେତେ ପାଇଲେ ନା 18 ଆମେ ପାଇଲେ। ତ ଏହାକୁ ଆମେ କ'ଣ କରିବା ନା ହରଣ କରିଦେବା। ଏହାକୁ ଏବେ ଖାଲି ଆମେ ଯଦି କଟାକଟି କରୁଛେ, ତ ଆମେ ଏହାର ଆନ୍ସର୍କୁ ପାଇପାରିବା। ଆକୁ ଯଦି 3ରେ କାଟି ଦେଉଛେ, 3 6 18। ଆକୁ 3ରେ କାଟି ଦେଉଛେ, 3 ପଞ୍ଚା 15। 6କୁ 24ରେ କାଟିଦେଲେ 6 ଚଉ 24। ତ 5କୁ 4ରେ ଗୁଣିଲେ 20 ଦିନରେ ଆକୁ ଆମର କାମଟିକୁ ସେ କମ୍ପ୍ଲିଟ୍ କରିପାରିବେ। ଯଦି 8 ଜଣ ପୁରୁଷ ଓ 8 ଜଣ ମହିଳା ଆସନ୍ତି, ତେବେ ଏହାକୁ 20 ଦିନରେ କାମଟିକୁ କମ୍ପ୍ଲିଟ୍ କରିପାରିବେ। ଏହାକୁ ମୁଁ ଆଉ ଥରେ କହିଦେଉଛି। 12 ଜଣ ପୁରୁଷଙ୍କ କାର୍ଯ୍ୟର ଦକ୍ଷତା 15 ଜଣ ମହିଳାଙ୍କ କାର୍ଯ୍ୟର ଦକ୍ଷତା ସହିତ ସମାନ। ତ ଜଣେ ପୁରୁଷଙ୍କର କାର୍ଯ୍ୟର ଦକ୍ଷତା 15 ବିଭକ୍ତକ 12 ମହିଳାଙ୍କ କାର୍ଯ୍ୟର ଦକ୍ଷତା ସହିତ ସମାନ। ତ 8 ଜଣ ପୁରୁଷଙ୍କ କାର୍ଯ୍ୟର ଦକ୍ଷତାକୁ ଆମେ ପରିଣତ କରିବା ମହିଳାଙ୍କ କାର୍ଯ୍ୟର ଦକ୍ଷତାରେ, ତ 8 ଗୁଣନ 15 ବିଭକ୍ତକ 12 ମିଶାଣ ଇଏ ଆମର ଅଛନ୍ତି 8 ଜଣ ମହିଳାଙ୍କ କାର୍ଯ୍ୟର ଦକ୍ଷତା। ଏହାକୁ ଆମେ କଟାକଟି କରିଦେବା। ଆକୁ 4ରେ କାଟିଲେ 2, ଆକୁ 4ରେ କାଟିଲେ 3, 3 ପଞ୍ଚା 15, 5 ଦୁନେ 10 ମିଶାଣ 8 ସମାନ ଆପଣଙ୍କର ହେଇଯାଉଛି 18 ଜଣ ମହିଳାଙ୍କର କାର୍ଯ୍ୟର ଦକ୍ଷତା। ତ ଟୋଟାଲ୍ ୱାର୍କ ଆମେ ନେଇଥିଲେ 15 ଗୁଣନ 24। ଆକୁ ଆମର 18 ଜଣ ଯେତେବେଳେ ମହିଳା କାର୍ଯ୍ୟଟିକୁ କରନ୍ତି, ତେବେ କେତେ ଦିନରେ କରିବେ ନା 18 ଦ୍ୱାରା ହରିଦେବା। ଆକୁ ଆମେ 3ରେ କାଟିଦେଲେ 5, ଆକୁ 3ରେ ଆମେ କାଟିଦେଲେ 6, 6କୁ 24ରେ କାଟିଦେଲେ 4, 5କୁ 4ରେ ଗୁଣନ କଲେ 20। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ option B. Option B is the right answer. ତ ଏହା ଥିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ଐକିକ ଧାରାର କୋଶ୍ଚିନ୍ ଆନ୍ସର୍। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ନୂଆ ନୂଆ ମେଥଡ଼ ମଧ୍ୟ ଆପଣମାନେ ଅବଗତ ହେଇଥିବେ। ଏହି ମେଥଡ଼କୁ, ଏହି କୋଶ୍ଚିନ୍କୁ ନେଇ ଦୁଇ ଚାରି ଥର ଏହାକୁ ପ୍ରାକ୍ଟିସ୍ କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏଥିରୁ ଡିଟୋ କୋଶ୍ଚିନ୍ ପରୀକ୍ଷାରେ ଆସିବାର ସମ୍ଭାବନା ମଧ୍ୟ ଅଧିକ। ଆପଣମାନେ ଏହି କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଏକ ମଡ଼େଲ ପେପର ଆପଣମାନଙ୍କ ପାଇଁ ନେଇକି ଆସିବୁ। ଏହି ପ୍ରାକ୍ଟିସ୍କୁ ଆହୁରି ଜୋରଦାର କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନେ ସଫଳତା ପାଇବେ। ଆଜିର କ୍ଲାସ୍କୁ ଆମେ ଏତିକିରେ ରଖିବା। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।